ସାର୍, କଣ କହିବେ? ଆଜି ଯୋଉ ଏକ ଭୀଷଣ ରାଲି ହଉଛି, ଆଜି ଡିସିପି ପ୍ରେସ ମିଟ୍ ବି କରି କହିଛନ୍ତି 5 ଜଣଙ୍କୁ ଗିରଫ କରାଯାଇଛି, କଣ କହିବେ?
ଦେଖନ୍ତୁ, ଆଜି ଆପଣ ଜାଣିଥିବେ, ଗତକାଲି ଏକ ବିମର୍ଷ ହତ୍ୟାକାଣ୍ଡ ଘଟିଥିଲା। ସହଦେବ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଥିଲା ଏବଂ ଇଏ ଯୋଉ ହତ୍ୟା ପଛରେ ଅନେକ କାରଣ ଲାଗୁଛି। ସେଥିପାଇଁ ଆମର ଆଜି ମଧ୍ୟ ବିଜୁ ଜନତା ଦଳ ତରଫରୁ ଏକ ପ୍ରେସ ମିଟ୍ ମଧ୍ୟ ମାଧ୍ୟମରେ କୁହାଯାଇଛି, ବିଭିନ୍ନ ଦାବି ରଖାଯାଇଛି ଏବଂ ତା ସହିତ ଆଜି ଆମର ସନ୍ଧ୍ୟାବେଳେ ବିଜୁ ଜନତା ଦଳ ତରଫରୁ ଏକ କ୍ୟାଣ୍ଡେଲ ଲାଇଟ୍ ମାର୍ଚ୍ଚ କରାଯାଉଛି। ପ୍ରଭୁ ଯୋଉଠି ତାକୁ ବି ରଖିଥାନ୍ତୁ, ଶାନ୍ତିରେ ରଖିଥାନ୍ତୁ, ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ସାର୍, କଣ କହିବେ? ଯୋଉ ଏଟା ଗୋଟେ ହତ୍ୟାକାଣ୍ଡ କରିଛି, ସିକ୍ୟୁରିଟି ନେଇ ଆପଣ ପ୍ରଶ୍ନ ଉଠେଇଛନ୍ତି, କଣ କହିବେ?
ଦେଖନ୍ତୁ, ଆପଣ କେବେ ଦେଖିଥିଲେ ଏଭଳିଆ ହତ୍ୟା ଭୁବନେଶ୍ୱର ମାଟିରେ? କେବେ ଦେଖିଥିଲେ? କେବେ ଶୁଣି ବି ନଥିବେ। ଭିଜୁଆଲ୍ସ କେମିତି ରହିଲା? ଗୋଟେ ପୋଲିସ ହେଲ୍ପର ଏତେ ବର୍ଷ ହେଲାଣି ସେ ବ୍ରାଉନ ସୁଗାର ଏଗେନଷ୍ଟରେ ଲଢେଇ କରୁଛି। ସେ ବ୍ୟକ୍ତି ସଫେଇ କର୍ମଚାରୀଙ୍କର ପ୍ରେସିଡେଣ୍ଟ, ଆମର ସାରା ଭୁବନେଶ୍ୱରର ସଫେଇ ପାଇଁ ସେ ଲାଗି ପଡିଥିଲା। ବିଏମସି ସାଥିରେ ବହୁତ କାମ କରୁଥିଲା, ସବୁ ପୋଲିସ ଡିପାର୍ଟମେଣ୍ଟ ସାଥିରେ କାମ କରୁଥିଲା। ସେଇଭଳି ବ୍ୟକ୍ତିକୁ ପ୍ରୋଟେକ୍ଟ କରିପାରିଲେନି। ତାର ସେ ବାରମ୍ବାର ପୁଣି କହୁଛି ମତେ ଥ୍ରେଟ୍ସ ଆସୁଛି, ନିଜର ଇଣ୍ଟରଭ୍ୟୁରେ ବି ବାରମ୍ବାର କହୁଛି, କିନ୍ତୁ ତାକୁ ପ୍ରୋଟେକ୍ଟ କରିପାରିଲେନି। ତ ପ୍ରଶାସନ କରୁଥିଲା କଣ? ପ୍ରଶାସନ କୁଆଡେ ଗଲେ? କାହା ପଛରେ ପ୍ରୋଟେକ୍ସନ ଦଉଥିଲେ? ଅଯଥା ଅଯଥା 12ଟା 16ଟା ଏମିତି ପୋଲିସ ମ୍ୟାନ କୋଉ ମିନିଷ୍ଟର ପଛରେ, କୋଉ ଏମପି ପଛରେ ଲଗେଇଛନ୍ତି। ଏ ବ୍ୟକ୍ତି ପଛରେ ଲଗେଇଥିଲେ ଆମ ସୋସାଇଟି ପାଇଁ କେତେ ଭଲ ହେଇଥାନ୍ତା। ସେ ବ୍ରାଉନ ସୁଗର ପାଉଡର ଏଗେନଷ୍ଟ ଲଢେଇ କରୁଥିଲା। ଆମର ଯୁବକ ମାନଙ୍କର ଭବିଷ୍ୟତ ଥିଲା ତା ହାତରେ। ତ ତା ପାଇଁ ତାଙ୍କର କିଛି ଖାତିର ନାହିଁ। ଆଗ ସବୁ ତକ ମ୍ୟାନ ପାୱାରକୁ ଲଗେଇଛନ୍ତି କୋଉ ଏମପି କୁ ପ୍ରୋଟେକ୍ଟ କରିବାକୁ, ଖାଲି ନାକୁ ଶୋ ଅଫ୍ କରିବା ପାଇଁ। ତ ଏଇ ବ୍ୟକ୍ତି ମାନେ ଯଦି ସତରେ ପ୍ରକୃତରେ ଯୋଉମାନେ ସୋସାଇଟି ପାଇଁ କିଛି କାମ କରୁଛନ୍ତି, ମାନେ ତାଙ୍କ ପଛରେ ଲଗେଇଥିଲେ କଣ କେତେ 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 ଭଲ ହେଇଥାନ୍ତା ଆମ ଯୁବକ ମାନଙ୍କ ପାଇଁ। ବହୁତ ଦୁଃଖର କଥା ଇଏ। ତ ମୁଁ ଭାବୁଛି ଏଇଟା ପୁରା ପ୍ରଶାସନ ଫେଲ୍ କରିଛି, ପୁରା ପୋଲିସ ଡିପାର୍ଟମେଣ୍ଟ ପୁରା କ୍ୟାଜୁଆଲ ଆଟିଟ୍ୟୁଡରେ, ପୋଲିସ ଡିପାର୍ଟମେଣ୍ଟ ବିଲକୁଲ ତାଙ୍କ କାମ କରିନାହାନ୍ତି। ହୋମ ମିନିଷ୍ଟର ଏଇ କଥାକୁ ନେଇକି ରେଜିଗ୍ନେସନ ଦବା କଥା। ଏଭଳିଆ ଯୁବକ ଯଦି ଏଭଳିଆ ମର୍ଡର ହବ, ହୋମ ମିନିଷ୍ଟର ରେଜିଗ୍ନେସନ ଇମିଡିଏଟଲି ଟେଣ୍ଡର କରିବା କଥା। କିନ୍ତୁ କିଏ ହୋମ ମିନିଷ୍ଟର ଆମେ ତାଙ୍କୁ ବି ଜାଣିନୁ।
କଣ କହିବାକୁ ଚାହିଁବେ?
ସୁନିଶ୍ଚିତ ରୂପେ ଆମେ ତାର ଅମର ଆତ୍ମା ପାଇଁ ସଦ୍ଗତି ନିମନ୍ତେ ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ତାର ଦିଟା ଶିଶୁ କନ୍ୟା ଅଛନ୍ତି ଏବଂ ଯେଉଁମାନେ ଭାବେ ଏଭଳିଆ ଅମାନୁଷିକ କାର୍ଯ୍ୟ କରିଛନ୍ତି, ଭଗବାନ ସେମାନଙ୍କୁ ଦଣ୍ଡ ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ଘଣ୍ଟ ଘୋଡ଼େଇ ରଖନ୍ତୁ ପ୍ରଭୁ।
ସାର୍, କଣ କହିବେ? ଏଭଳି ଭାବେ ବିଜେଡି ପ୍ରଶ୍ନ ଉଠେଇଛି।
ସହଦେବର ଆତ୍ମାର ସଦ୍ଗତି ପାଇଁ ଠାକୁରଙ୍କ ପାଇଁ ପ୍ରାର୍ଥନା କରୁଛୁ। ତାର ଟିକେ ପଡ଼ିଯିବ ସେଇ ଦେଖ। ଆଉ ନିଶ୍ଚିତ ଭାବେ ଏ ଆଇନ ଶୃଙ୍ଖଳା ପରିସ୍ଥିତି ରାଜଧାନୀ ଭୁବନେଶ୍ୱର ସମେତ ସମଗ୍ର ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନିଶ୍ଚୟ ଏକ ବଡ଼ ପ୍ରଶ୍ନବାଚୀ। ବହୁତ ମୁଖ୍ୟମନ୍ତ୍ରୀଙ୍କ ବିଭାଗ, ଇଏ କମିଶନରେଟ ପୋଲିସ, ଯେତେବେଳେ ପ୍ରବାସୀ ଭାରତୀୟ ସମ୍ମିଳନୀ ଚାଲିଛି, ଏଭଳି ଆନ୍ତର୍ଜାତୀୟ ବଡ଼ ବଡ଼ ଆସୁଛନ୍ତି ଅତିଥି, ଏଭଳି ଘଟଣା ଘଟିବା ନିଶ୍ଚିତ ଭାବେ ଓଡ଼ିଶାର ଯୋଉ ପ୍ରତିଛବି ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଆଇନ ଶୃଙ୍ଖଳା ପରିସ୍ଥିତି ବିଶେଷ କରି।
ମେଡ଼ିକାଲ ଖାଇସାରିଲାଣି?
ହଁ।
ହଁ, ହଉ ହଉ, ତୁ ରହ, ତାକୁ ମନବଳ ହବନି। ହଁ, ବୁଝେଇଥିଲି ସକାଳେ ଏତେ। ହଁ? ଛୋଟ ପିଲା ଇଏ।
ତାଙ୍କୁ ବୁଝେଇବ ନା, ଆମେ ସାହସ ତାଙ୍କୁ ଆମେ ଦବା ନା, ଆଉ ଏମିତି କାନ୍ଦିଲେ। ସାନଟା ତ କିଛି ବି ଜାଣ।
ଏଇଟା ଟିକେ ଦେଇଦେଲୁ ସାଣ୍ଡୁଆ, ଦେଇଦେଲୁ, ଗାଡ଼ି ରଖିଦେ, ଚୁପ ରଖିଦେ ଗାଡ଼ି।
ତୁ ଯାଇଥିଲୁ କହ ନା, ତୁ କହୁନୁ, ଆମେ।